ଆମର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆମର ସ୍ମାର୍ଟ ବି କିଚେନ୍ ଚ୍ୟାନେଲ୍ ତରଫରୁ ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଉ ଏକ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛୁ, ନବରତ୍ନ କୁର୍ମା ମିକ୍ସ ଭେଜିଟେବୁଲ୍ସ। ଚାଲନ୍ତୁ, ନବରତ୍ନ କୁର୍ମା ପାଇଁ ଆବଶ୍ୟକ ଜିନିଷ ଗୁଡ଼ିକ କ'ଣ କ'ଣ ଜାଣିନେବା।
ନବରତ୍ନ କୁର୍ମା ମିକ୍ସ ଭେଜିଟେବୁଲ୍ ପାଇଁ ଆବଶ୍ୟକ ଜିନିଷ ଗୁଡ଼ିକ ଚାଲନ୍ତୁ ଏଠି ଜାଣିନେବା। ମୁଁ ଏଠି ଫୁଲକୋବି ନେଇଛି, ପଟାଟୋ, ବିନ୍ସ, କ୍ୟାପ୍ସିକମ୍, ଗାଜର, ପିଆଜ, ଟମାଟ, ଧନିଆ ପତ୍ର, ଗ୍ରୀନ୍ ମଟର, ଅଦା ରସୁଣ ପିଆଜକୁ ମୁଁ ପେଷ୍ଟ କରି ରଖିଦେଇଛି ଏଠି, କାଜୁ ପେଷ୍ଟ, ରିଫାଇନ୍ ଅଏଲ୍। ଏଠି ମସଲାର ମୁଁ ଆବଶ୍ୟକ ଜିନିଷ ନେଇଛି ଜିରା, କରି ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଡାଲଚିନି, ଗୁଜୁରାତିକୁ ମୁଁ ଦୁଇଟା ଛେଚି ଦେଇଛି, ହଳଦୀ ପାଉଡ଼ର, ତେଜପତ୍ର ଆଉ ଚିନି। ଏଠି ମୁଁ ଅମୁଲ ନେଇଛି 2 ଚାମଚ, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ, ଗ୍ୟାସ୍କୁ ଏବେ ଆମେ ଅନ୍ କରିବା। ପ୍ୟାନ୍ ଅଲରେଡ଼ି ମୁଁ ବସାଇ ଦେଇଛି, ଗରମ ହେଇଗଲାନି। ଏବେ ମୁଁ ରିଫାଇନ୍ ଅଏଲ୍କୁ ଦେଇଦେଉଛି। ଆମର ସବୁ ଭେଜିଟେବୁଲ୍ସ ଗୁଡ଼ିକ ହାଲକା ଭାବରେ ମୁଁ ଫ୍ରାଏ କରିବି। ଏଠି ଆମର ତେଲ ଗରମ ହେଇଗଲାଣି। ମୁଁ ଏବେ କୋବି ଗୁଡ଼ିକ ଛାଡ଼ି ଦେଉଛି। ଏଠି ଆମର କୋବି ହାଲକା ଭାବରେ ଲାଲ ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍ରେ ଏବେ କାଢ଼ି ନେଉଛି। ବାକି ତକ ସବଜି ଏମିତି ଫ୍ରାଏ କରିନେବା। ସବୁ ସବଜି ଏବେ ଫ୍ରାଏ କରିନେଲି। ଏବେ ଆମେ ତେଜପତ୍ର, ଜିରା, କଲର୍ ଆସିବା ପାଇଁ ଚିନି, ଏଠି ଆମର ଜିରା ରେଡ଼ି ହେଇଗଲାଣି, ଗୁଣ୍ଡ ହେଇଗଲାଣି। ମୁଁ ଏବେ ପିଆଜ ଏଠି ଆମର ପିଆଜ ବ୍ରାଉନ୍ ହେଇଗଲାଣି। ଅଦା ରସୁଣ ପିଆଜକୁ ପେଷ୍ଟ କରିଥିଲି, ତାକୁ ଏଠି ଆଡ଼୍ କରିଦେଉଛି। ଟିକେ ସବୁ ମସଲା ପାଉଡ଼ର ନେଇଛି, ତାକୁ ସବୁ ମୁଁ ସହିତ ଆଡ଼୍ କରିଦେଉଛି। ଏବେ ଆମେ ଗୋଟେ ଜଗ୍ ପାଣି ଦେବା ୟା ପରେ। ମୁଁ ଏବେ ଟମାଟୋ ଦେଇଦେଉଛି। କାଜୁ ପେଷ୍ଟ ଯେତେବେଳେ ପକାଇବେ, ଗ୍ୟାସଟିକୁ ସିମ୍ କରିକି ପକାଇବେ। ୟାକୁ ଆମେ ଆଉ ଟିକେ ପାଣି ଦେବା। ଏବେ ମୁଁ ଗ୍ୟାସକୁ ହାଇ ରଖୁଛି। ଇଏ ଆମର ଟିକେ ଫୁଟିଗଲା ପରେ ଭେଜିଟେବୁଲ୍ସ ସବୁ ୟା ସହିତ ଆଡ଼୍ କରିବା। ଏଠି ଆମର ମସଲା କଷି ହେଇଗଲାଣି। ଏବେ ୟା ଉପରେ ମୁଁ ସବୁ ଭେଜିଟେବୁଲକୁ ୟା ସହିତ ଆଡ଼୍ କରୁଛି। ମୁଁ ଏଠି ସବୁ ଭେଜିଟେବୁଲ୍ସ ୟା ସହିତ ଆଡ଼୍ କରିଦେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଏବେ ଏଠି ପାଣି ବି ଦେଇଦେଉଛି ପାଣି।
ମୁଁ ଏଠି ଗୋଟେ କପ୍ ପାଣି ନେଲି। ଆପଣ ଚାହିଁଲେ ଅଧିକ ଦେଇପାରନ୍ତି, ବେଶୀ ଦେଲେ ଏଠି ଭଲ ଲାଗିବନି। ପାଣି ଟିକେ ଖାଲି ୟାକୁ ଆମେ ଗ୍ରେଭି କରିବା। ୟାକୁ ଆମେ ଫୁଟିବା ପାଇଁ ଛାଡ଼ି ନେବା। ଏଠି ଆମର ଭେଜିଟେବୁଲ୍ କଷି ହେଇଗଲା। ଏବେ ମୁଁ ଗ୍ୟାସ୍ ଟିକେ ସିମ୍ କରିନେଉଛି, କାହିଁକିନା ଯେଉଁ ଅମୁଲ ମୁଁ 2 ଚାମଚ ନେଇଥିଲି, ତାକୁ ମୁଁ ଉଷୁମ ପାଣିରେ ଏଠି ଗୋଳେଇକି ରଖିନେଇଛି। ଗ୍ୟାସ୍କୁ ଏବେ ମୁଁ ଆଡ଼୍ କରିବି। ଗ୍ୟାସ୍ ଟିକେ ଏବେ ସିମ୍ କରିନେଉଛି। ଏଠି ଚାହିଁଲେ କ୍ଷୀର ଦେଇପାରିବେ, କିନ୍ତୁ ଏଠି ଅମୁଲରେ ଟେଷ୍ଟ ଅଧିକ ମୋତେ ଭଲ ଲାଗିଥାଏ, ତ ସେଥିପାଇଁ ମୁଁ ଏଠି ଅମୁଲ ଆଡ଼୍ କରିଛି। ଏଠି ଆମର ଇଏ ଫୁଟିଗଲାଣି। ଏଠି ଆମର ନବରତ୍ନ ମିକ୍ସ ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଗ୍ରେଭି। ଏବେ ଆମେ ଗ୍ୟାସ୍ ଟିକେ ଅଫ୍ କରିଦେବା। ଧନିଆ ପତ୍ର ୟା ସହିତ ମୁଁ ଆଡ଼୍ କରିଦେଉଛି। ମୁଁ ଗ୍ୟାସ୍ଟି ଅଫ୍ କରିଦେଉଛି। ଏବେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେବି, ସର୍ଭ କରିବି। ଏଠି ଆମର ନବରତ୍ନ କୁର୍ମା ମିକ୍ସ ଭେଜିଟେବୁଲ୍ସ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଆମର ଆଜିର ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆମର ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ।